ଜୟ ଜଗନ୍ନାଥ। ପ୍ରତୀକା ସଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସାବିତ୍ରୀ ବ୍ରତ ପୂଜା କରିବାର ଶୁଭ ସମୟ ମୁଁ ଆପଣମାନଙ୍କୁ କହିବି ଓ ସାବିତ୍ରୀ ବ୍ରତର କିଛିଟା ନିୟମ କହିବି ଓ ସାବିତ୍ରୀ ବ୍ରତରେ ଆପଣମାନେ ଯେକୌଣସି ତିନୋଟି ଭୁଲ ନ କରୁଛନ୍ତି ସେସବୁ ବିଷୟରେ ମଧ୍ୟ କହିବି। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଶୁଣିନେବା ଆଜିର ଭିଡ଼ିଓ। ଓଡ଼ିଆ ଘରର ସଧବା ନାରୀମାନଙ୍କର ଏକ ବିଶିଷ୍ଟ ପର୍ବ ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଆସନ୍ତା ମେ 19 ତାରିଖରେ ଓ ଶୁକ୍ରବାର ଓଡ଼ିଶାରେ ଏହି ସାବିତ୍ରୀ ବ୍ରତ ପର୍ବ ପାଳନ ହେବାକୁ ଯାଉଅଛି। ଏହି ବ୍ରତରେ ଓଡ଼ିଆ ଘରର ସଧବା ନାରୀମାନେ ସେମାନଙ୍କ ସ୍ୱାମୀଙ୍କର ଶୁଭ ମନାସି ଏବଂ ଦୀର୍ଘ ଆୟୁଷର କାମନା କରି ଏହି ସାବିତ୍ରୀ ବ୍ରତ ସବୁ ନାରୀମାନେ କରିଥାନ୍ତି। ସବୁ ନାରୀଙ୍କର ଇଚ୍ଛା ଥାଏ କି ସାବିତ୍ରୀଙ୍କ ପରି ସଦାସର୍ବଦା ସଧବା ହୋଇ ରହିବା ପାଇଁ। ଏଥିପାଇଁ ସାବିତ୍ରୀ ବ୍ରତ ଖୁବ୍ ନିଷ୍ଠାର ସହିତ ପାଳନ କରିଥାନ୍ତି ସଧବା ନାରୀମାନେ। କିନ୍ତୁ ଏହି ବ୍ରତର ପୂଜାରେ ନାରୀମାନେ କେଉଁ ସବୁ କଥା ପ୍ରତି ନିହାତି ଧ୍ୟାନ ଦେବା ଆବଶ୍ୟକତା, ତାହା ଏବେ ଜାଣିବା। ଯଦି ସଧବା ନାରୀମାନେ ଏହି ସାବିତ୍ରୀ ବ୍ରତକୁ ଅଣଦେଖା କରନ୍ତି, ତାହେଲେ ସ୍ୱାମୀମାନଙ୍କର ଆୟୁଷ ହାନି ହୋଇଥାଏ। ଅର୍ଥାତ୍ ସ୍ୱାମୀଙ୍କର ଯେତେବେଳେ ଝିଅଟି ବୋହୂ ହୋଇ ଶାଶୁଘରକୁ ଯାଇଥାଏ, ସେତେବେଳେ ସେ ଲାଲ ରଙ୍ଗର ସବୁ ଜିନିଷ ପିନ୍ଧିଥାଏ, କାରଣ ଲାଲ ରଙ୍ଗ ହେଉଛି ବୈବାହିକ ଜୀବନର ଶୁଭର ପ୍ରତୀକ। ତେଣୁ ଓଷାରେ ଏଇ ତିନୋଟି ଭୁଲ କେବେ ବି କରନ୍ତୁ ନାହିଁ ସାବିତ୍ରୀ ଓଷା ବ୍ରତ ଦିନ। ପ୍ରଥମଟି ଭୁଲ ହେଲା, କଳା ରଙ୍ଗର ଶାଢ଼ୀ ସାବିତ୍ରୀ ଓଷା ଦିନ ପିନ୍ଧିବେ ନାହିଁ କିମ୍ବା ପୂଜିବେ ନାହିଁ। ନଚେତ୍ ଏହା ପିନ୍ଧିଲେ ବା ପୂଜା କଲେ ଏହା ଅଶୁଭତା, କାରଣ ସ୍ୱାମୀମାନଙ୍କର ଆୟୁଷ ହାନି ହୋଇଥାଏ କଳା ରଙ୍ଗର ଶାଢ଼ୀ ପିନ୍ଧିଲେ କିମ୍ବା ସାବିତ୍ରୀ ଦିନ କଳା ରଙ୍ଗର ଶାଢ଼ୀ ପୂଜା କଲେ। ଦ୍ୱିତୀୟଟି ଭୁଲ ହେଲା, ସାବିତ୍ରୀ ବ୍ରତ ଦିନ କିମ୍ବା ଯେକୌଣସି ଅମାବାସ୍ୟା ଦିନ, ଏପରି ବି କୌଣସି ଅମାବାସ୍ୟା ଦିନ ରାତିରେ ବାହାରେ ଲୁଗାପଟା ଶୁଖାନ୍ତୁ ନାହିଁ, କାରଣ ଏହି ଦିନ ଅମାବାସ୍ୟା ହେତୁ ଏହାକୁ କାଳରାତ୍ରି ବୋଲି କହିଥାନ୍ତି। ସେଥିପାଇଁ ଅମାବାସ୍ୟା ଦିନ, କୌଣସି ଅମାବାସ୍ୟା ଦିନ। ତୃତୀୟ ଭୁଲଟି ହେଉଛି, ଏହି ସାବିତ୍ରୀ ବ୍ରତ ଦିନ, ଏପରିକି କୌଣସି ଓଷା ବ୍ରତ ଦିନ କେବେ ବି ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀଙ୍କର ଆୟୁଷ ହାନି ହୋଇଥାଏ। ଆଉ ଚତୁର୍ଥର ଭୁଲ ହେଉଛି, ସାବିତ୍ରୀ ବ୍ରତ ଦିନ କୌଣସି ଜିନିଷ କାଟନ୍ତୁ ନାହିଁ। ଲୁଗା ହେଉ କିମ୍ବା ଚୁଟି ହେଉ ବା ନଖ ହେଉ, କୌଣସି ଜିନିଷ ସାବିତ୍ରୀ ଦିନ କାଟନ୍ତୁ ନାହିଁ। ସାବିତ୍ରୀ ବ୍ରତ ହେଉ କିମ୍ବା ଅନ୍ୟ କୌଣସି ବ୍ରତ ହେଉ, ପୂଜା ହେଉ, ବ୍ରତ ହେଉ କିମ୍ବା ଯେକୌଣସି ଓଷା ବ୍ରତ ହେଉ, ସେ ପୂଜା କରିବା ପୂର୍ବରୁ ଆପଣମାନେ ସୂର୍ଯ୍ୟ ପୂଜା ପ୍ରଥମେ କରିବେ, ତାପରେ ଘର ପୂଜା, ତାପରେ ଘର ଠାକୁର ପୂଜା, ତାପରେ ଈଶାଣ ପୂଜା, ତାପରେ ଯେକୌଣସି ବ୍ରତ ହେଉ ସେ ପୂଜା କରିବେ। ଯେକୌଣସି ପୂଜା ଆପଣମାନଙ୍କର ସେଦିନ ଥିବ ସେ ପୂଜା କରିବେ। ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ବୃନ୍ଦାବତୀ ପୂଜା, ତାପରେ ଘର ଠାକୁର ପୂଜା, ତାପରେ ଈଶାଣ, ସାବିତ୍ରୀ ବ୍ରତ ପୂଜା କରିବେ। ସାବିତ୍ରୀ ବ୍ରତ ଦେବୀମାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଲାଲ ଫୁଲ ଦେବୀମାନଙ୍କୁ ଅର୍ପଣ କଲେ ବହୁତ ଭଲ ହୋଇଥାଏ। ପୂଜାର ଶୁଭ ସମୟ, ସାବିତ୍ରୀ ବ୍ରତର ପୂଜାର ଶୁଭ ସମୟ ହେଲା 19 ତାରିଖ ସକାଳ ସମୟ 6ଟା 55 ମିନିଟ୍ ପରେ 9ଟା 32 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିଛି। 12ଟା 10ରୁ, ଦିନ 12ଟା 10ରୁ 3ଟା 40 ମଧ୍ୟରେ ଅମୃତ ବେଳା ରହିଛି। ଏହି ଦୁଇଟି ବେଳା ଅମୃତ ବେଳା ରହିଛି। ଚେଷ୍ଟା କରିବେ ଏହି ସମୟରେ ସାବିତ୍ରୀ ବ୍ରତ ପୂଜା କରିବା ପାଇଁ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ଆପଣମାନେ ଫ୍ରେଣ୍ଡସ୍, ରିଲେଟିଭ୍, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।